ସ୍ୱାଭିମାନର ଅଭାବ କ'ଣ ପାଇଁ ନା କ୍ଷମତା ଦରକାର, ଆପଣ ମନ୍ତ୍ରୀ ହେବା ଦରକାର, ବିଧାୟକ ହେବା ଦରକାର। ତା ପାଇଁ ସ୍ୱାଭିମାନ ଜଳାଞ୍ଜଳି ଦେଇ ଦେଇଥିଲେ ରାଜନୈତିକ ନେତାମାନେ ବା ମନ୍ତ୍ରୀ, ବିଧାୟକ, ସାଂସଦମାନେ। ସେମାନେ ଗୋଟେ ଅମଲା ଯେତେବେଳେ ସଭା ମଞ୍ଚରେ ଠିଆ ହେଉଥିଲା, ଏମାନେ ସବୁ ଚେୟାର ପକାଉଥିଲେ। ଏକଥା କ'ଣ କାହାକୁ ଅଜଣା ଅଛି? ଏମାନଙ୍କର ସ୍ୱାଭିମାନ କେଉଁଠି ଥିଲା ସେତେବେଳେ? ଏମାନେ କାହିଁକି ଏଇ ଯେଉଁ ଆଜି ଯେଉଁ ଆୱାଜ ଉଠାଉଛନ୍ତି, ସେତେବେଳେ କାହିଁକି ଆୱାଜ ଉଠାଇଲେ ନାହିଁ? ନେତାମାନେ ଭାବୁଛନ୍ତି ଯେ କେବଳ ଖାଲି ନିର୍ବାଚନରେ ଲଢ଼ିକି ମନ୍ତ୍ରୀ, ବିଧାୟକ, ସାଂସଦ ହେବେ, ତା ଛଡ଼ା ଆଉ ବୋଧେ କିଛି କାର୍ଯ୍ୟକ୍ରମ ନାହିଁ।
ସାର୍, ବିଜୁ ଜନତା ଦଳର ସୁନନ୍ଦା ଦାସ, ଯିଏକି ବରୀ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟିକା, ସିଏ ଆଜି ବିଜୁ ଜନତା ଦଳ ଛାଡ଼ିଛନ୍ତି। କେଉଁ ଦଳକୁ ଯିବେ ଜାଣିନାହାନ୍ତି, ଜଣା ନାହିଁ, କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ିଛନ୍ତି। ଆଉ ବିଜୁ ଜନତା ଦଳର ବବି ଦାସଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ମଧ୍ୟ ଅଭିଯୋଗ ଆଣିଛନ୍ତି ସିଏ।
ଏଥିରେ ଅସ୍ୱାଭାବିକତା କିଛି ନାହିଁ, କାହିଁକିନା ସୁନନ୍ଦା ଦାସ ବରୀର ବିଧାୟକ ଥିଲେ, ତାଙ୍କୁ ଟିକଟ ଦିଆ ଯାଇନଥିଲା ଗତ ନିର୍ବାଚନ ସମୟରେ। ଏଣୁ ସେବେଠୁ ସେ ଅସନ୍ତୁଷ୍ଟ ଥିଲେ। ଯାହା ସେ କହିଛନ୍ତି ଯେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରାଯାଉନଥିଲା, ସେ କ'ଣ ଠେସା ହେଇକି ରହିଥିଲେ। ଏଣୁ ଅସୁବିଧାଟି ହେଉଛି ଯେ ସମସ୍ତେ ଯେ ସକ୍ରିୟ ରାଜନୀତିରେ ଭାଗ ନେବେ ବା ନିର୍ବାଚନ ଲଢ଼ିବେ ସେମିତି ନୁହେଁ। କଥା ହେଉଛି ଯେଉଁମାନେ ସବୁ ରହିଛନ୍ତି ବରିଷ୍ଠ ନେତା ବା ଅନ୍ୟ ନେତା, ସେମାନଙ୍କୁ କିଭଳି ଭାବରେ ଯଥାର୍ଥ ଭାବେ ଉପଯୋଗ କରାଯିବ, ସେ ହେଉଛି ଦଳର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଯାହାକି ଠିକ୍ ଭାବରେ ସମ୍ପାଦନ ହେଇନାହିଁ, ହେଉନାହିଁ ବୋଲି ଜଣାପଡ଼ୁଛି। କାହିଁକିନା ବରିଷ୍ଠ ନେତାମାନେ ଯେଉଁ ଅସନ୍ତୁଷ୍ଟ ହେଇକି ଦଳ ଛାଡ଼ୁଛନ୍ତି, କଥା ହେଉଛି ସେମାନେ ଯେ କେବଳ ଯେ ଖାଲି ନିର୍ବାଚନରେ ଲଢ଼ିବା ଗୋଟେ ରାଜନୈତିକ ଦଳର କାମ, ସେ କଥା ନୁହେଁ। ଆପଣଙ୍କୁ ଗୋଟେ ଉଦାହରଣ ଛଳରେ କହିବା ପାଇଁ ଚାହେଁ। ଏଇ ଦେଖନ୍ତୁ, ବାତ୍ୟା ଗଲା ଦାନା, ରାଜନୈତିକ ଦଳଗୁଡ଼ିକ ଯେଉଁ କୋଟି କୋଟି ଟଙ୍କା ଚାନ୍ଦା ପାଉଛନ୍ତି ତାଙ୍କର ଦଳୀୟ ପାଣ୍ଠି, ସିଏ କେବଳ ଖାଲି ନିର୍ବାଚନ ସଭା ବା ନିର୍ବାଚନ ସମୟରେ କେବଳ ଖାଲି ଖର୍ଚ୍ଚ କରିବା ପାଇଁ ନୁହେଁ। ଯେଉଁ ଆପାତକାଳୀନ ପରିସ୍ଥିତିରେ ଯେତେବେଳେ ସବୁ ବିପଦ ପୂର୍ଣ୍ଣ ମୁହୂର୍ତ୍ତ, ସେଇ ସମୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଏସବୁ ଉଦ୍ଦିଷ୍ଟ। କିନ୍ତୁ ଆପଣ ଦେଖନ୍ତୁ, ଏ ସବୁ ହଜାର ହଜାର କୋଟି ଟଙ୍କାର ମାଲିକ ରାଜନୈତିକ ଦଳ, ଯେଉଁମାନେ ସବୁ ବଡ଼ ଦଳ, ଏ ବାତ୍ୟା ସମୟରେ କେହି ଦଳୀୟ ପାଣ୍ଠିରୁ ଗୋଟେ ନୂଆ ପଇସା ଖର୍ଚ୍ଚ କରିଛନ୍ତି ନା କରିବାର ମନୋବୃତ୍ତି ଅଛି? ଏଣୁ ଏଇଥିରୁ ହିଁ ଆପଣ ବୁଝୁଥିବେ କିଭଳି ଭାବରେ ଦଳରେ ଅନେକ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ସାମାଜିକ, ଅର୍ଥନୈତିକ, ରାଜନୈତିକ କାର୍ଯ୍ୟକ୍ରମ ସବୁ ରହିଛି, ସେଥିରେ ସାମିଲ କରାଯିବା ଦରକାର। ଆଉ ବର୍ତ୍ତମାନ ଯେଭଳି ଭାବରେ ହେଇଛି ରାଜନୈତିକ ଆଭିମୁଖ୍ୟ ରାଜନେତା ବା ରାଜନୈତିକ ଦଳର ନେତାମାନେ ଭାବୁଛନ୍ତି ଯେ କେବଳ ଖାଲି ନିର୍ବାଚନରେ ଲଢ଼ିକି ମନ୍ତ୍ରୀ, ବିଧାୟକ, ସାଂସଦ ହେବେ, ତା ଛଡ଼ା ଆଉ ବୋଧେ କିଛି କାର୍ଯ୍ୟକ୍ରମ ନାହିଁ।
କିନ୍ତୁ ସେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ କୌଣସି ନିଷ୍ପତ୍ତି ନ, ମାନେ ଟିକେଟ୍ ବଣ୍ଟନ ବେଳକୁ ଅନେକ ସରକାରୀ ଅଫିସରମାନଙ୍କୁ ଦିଆଯାଉଥିଲା, ପୂର୍ତ୍ତେଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଅଫିସରଙ୍କ ନାଁ ମଧ୍ୟ ନେଇକି କହୁଛନ୍ତି ଯେ ଏମାନଙ୍କୁ ଦାୟିତ୍ୱ ଥିଲା, ଆମେ ତାଙ୍କୁ ଦେଖା କଲେ ସେ ଚିନ୍ତା କରୁଥିଲେ ଆମକୁ ଟିକେଟ୍ ମିଳିବ କି ନ ମିଳିବ। ବବି ଦାସ କହିଥିଲେ ତମେ ଏଥର ଛାଡ଼ିଦିଅ, ତାଙ୍କ ଭରସାରେ ମୁଁ ଛାଡ଼ିଥିଲି, କିନ୍ତୁ ଦଳ ମୋତେ କ'ଣ ଠେସା କରୁଛି।
କଥା ହେଉଛି ଏ ଯେଉଁ ଅଭିଯୋଗ କରୁଛନ୍ତି, ଏଥିରେ ନୂତନତ୍ୱ କ'ଣ ଅଛି? ବିଜୁ ଜନତା ଦଳ ସମୟରେ ବ୍ୟୁରୋକ୍ରେଟ୍ ବା ଅମଲାମାନେ ଯେ ସବୁଠାରୁ ଅଧିକ ଶକ୍ତିଶାଳୀ ଥିଲେ, ସେ କଥା କ'ଣ କାହାକୁ ଅଜଣା ଅଛି? ତାକୁ ତ ମଥାପାତିକି ସହିଥିଲେ ବିଧାୟକ ହିସାବରେ। ସେତେବେଳେ ଯଦି ସମସ୍ତେ ତାକୁ ପ୍ରତିବାଦ କରିଥାନ୍ତେ, ତାହେଲେ କ'ଣ ଏଇ ଜିନିଷ ଆଗେଇ ପାରିଥାନ୍ତା? ଅମଲାତାନ୍ତ୍ରିକ ଶାସନ ବ୍ୟବସ୍ଥା ଯେଉଁ ଦୀର୍ଘ ଦିନ ଧରିକି ଚାଲିଲା ବା ଦଶନ୍ଧି ଦଶନ୍ଧି ଧରିକି ଚାଲିଲା, ସେ କ'ଣ ଚାଲିପାରିଥାନ୍ତା? ଏଣୁ ସ୍ୱାଭିମାନର ଅଭାବ। ସ୍ୱାଭିମାନର ଅଭାବ କ'ଣ ପାଇଁ ନା କ୍ଷମତା ଦରକାର, ଆପଣ ମନ୍ତ୍ରୀ ହେବା ଦରକାର, ବିଧାୟକ ହେବା ଦରକାର। ତା ପାଇଁ ସ୍ୱାଭିମାନ ଜଳାଞ୍ଜଳି ଦେଇ ଦେଇଥିଲେ ରାଜନୈତିକ ନେତାମାନେ ବା ମନ୍ତ୍ରୀ, ବିଧାୟକ, ସାଂସଦମାନେ। ସେମାନେ ଗୋଟେ ଅମଲା ଯେତେବେଳେ ସଭା ମଞ୍ଚରେ ଠିଆ ହେଉଥିଲା, ଏମାନେ ସବୁ ଚେୟାର ପକାଉଥିଲେ। ଏକଥା କ'ଣ କାହାକୁ ଅଜଣା ଅଛି? ଏମାନଙ୍କର ସ୍ୱାଭିମାନ କେଉଁଠି ଥିଲା ସେତେବେଳେ? ଏମାନେ କାହିଁକି ଏଇ ଯେଉଁ ଆଜି ଯେଉଁ ଆୱାଜ ଉଠାଉଛନ୍ତି, ସେତେବେଳେ କାହିଁକି ଆୱାଜ ଉଠାଇଲେ ନାହିଁ? ଏଣୁ ଏଥିରେ କୌଣସି ନୂତନତ୍ୱ ନାହିଁ। ମୁଁ ଖାଲି କହିବା ପାଇଁ ଚାହେଁ, ବର୍ତ୍ତମାନର ରାଜନୀତି କ୍ଷମତା ସର୍ବସ୍ୱ ରାଜନୀତି ହେଇଯାଇଛି। ରାଜନୈତିକ ଦଳ ବା ନେତା ସେମାନେ ଚାହାନ୍ତି ଯେ ଯେମିତି କ୍ଷମତା ନହେଲେ ଆଉ ରାଜନୀତି କରାଯାଇପାରିବନି। ବିରୋଧୀ ଦଳରେ ଥିଲାବେଳେ ମଧ୍ୟ ଅନେକ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଇପାରିବ, ଯାହାକି ଶାସକ ଦଳଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଇପାରିବ। କଥା ହେଉଛି ଯେ କିନ୍ତୁ ବର୍ତ୍ତମାନ ରାଜନୀତି ଗୋଟେ ବ୍ୟବସାୟରେ ପରିଣତ ହେଇଗଲାଣି। ଏଣୁ ସମସ୍ତେ ଚାହୁଁଛନ୍ତି କେମିତି କ୍ଷମତାକୁ ଆସିବୁ, ହଜାର ହଜାର କୋଟି ଟଙ୍କା କମେଇବୁ। ଜନସେବାର ମାଧ୍ୟମ ହେଇଛି ଟଙ୍କା କମେଇକି ଜନସେବା କରିବା।
ଆପଣ ଦେଖନ୍ତୁ, ଏଇ ଯେଉଁ ଫନି ସମୟରେ କେଉଁ ନେତା ସବୁ ଯାଇକି କେଉଁ ଦୁର୍ଗତ ବିପନ୍ନ ଲୋକଙ୍କ ପାଖରେ କେମିତି ସମୟ ଦେଇଛନ୍ତି, ତାର ଚିତ୍ର ଆମେ ଦେଖିଛନ୍ତି, କିନ୍ତୁ କେତେ ପରିମାଣରେ ଦେଖିଛନ୍ତି? ଆଜିକାଲି ପଇସା ଦେଇକି ଭୋଟ ନେବା ଆଉ ବିପଦ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା ନାହିଁ, ଇଏ ହେଉଛି ରାଜନୀତି। ତାର କାରଣ ହେଉଛି ଇଏ ଗୋଟେ ବ୍ୟବସାୟରେ ପରିଣତ ହେଲା। ଆମେ କୋଟିଏ ଟଙ୍କା ବା 5 କୋଟି ଦଳ ଦେଖୁଛି, ଆମେ 10 କୋଟି କି 50 କୋଟି 100 କୋଟି ଟଙ୍କା ଖର୍ଚ୍ଚ କରୁଛୁ, ଆମେ ଏଥିରୁ 1000 କୋଟି ଟଙ୍କା ଅମଳ କରିବୁ, ସେଇ ହିସାବରେ ଚାଲିଛି ରାଜନୀତି। ଏଣୁ ଇଏ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାତ ହେବ। ଆପଣ ଖାଲି ସମୟକୁ ଅପେକ୍ଷା, ଆପଣ ଅପେକ୍ଷା କରନ୍ତୁ, ଦେଖିବେ ଲୋକମାନେ କିଭଳି ଭାବରେ ପ୍ରତ୍ୟାଖ୍ୟାତ କରିବେ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ। ସେମିତି ଉପା ସରକାର ଥିଲା, ସିଏ ବି ଗଲା, ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର ସୂତା ଆଗରେ ରହିଛି। ଏଠି ନବୀନ ସରକାର ସେମିତି 24 ବର୍ଷ ଧରି ଥିଲା, ସେ କୁଆଡ଼େ ଚାଲିଗଲା। ଏଣୁ କ୍ଷମତା ଜିନିଷଟା କାହାର ଚିରସ୍ଥାୟୀ ନୁହେଁ, ଅତ୍ୟନ୍ତ କ୍ଷଣସ୍ଥାୟୀ। ତାକୁ ବୁଝିବା ଦରକାର ରାଜନୈତିକ ଦଳ ନେତାମାନେ ପରିବର୍ତ୍ତିତ ପରିସ୍ଥିତିରେ।
ସୁନନ୍ଦାଙ୍କ ସମୟରେ ବରୀ ନିର୍ବାଚନ ମଣ୍ଡଳୀର ଅନେକ ଉନ୍ନତି ହେଇଛି, କିନ୍ତୁ ତାର ହିସାବ ମାଗିଲେ କୋଉଠୁ ପଇସା ଆସୁଥିଲା ସେ କହିବାକୁ ନାରାଜ।
ସେଇ ତ ସ୍ୱଚ୍ଛତାର ଘୋର ଅଭାବ। ବର୍ତ୍ତମାନର ରାଜନୀତି ମୁଁ କହିଲି ନା, ଅର୍ଥ ସର୍ବସ୍ୱ ରାଜନୀତି ହେଇଯାଇଛି, କ୍ଷମତା ସର୍ବସ୍ୱ ରାଜନୀତି। ସେଥିରେ ଆପଣ ସାଧୁତା, ସଚୋଟତା ଆପଣ ଆଶା କେମିତି କରିବେ? ଆପଣଙ୍କର ସରକାରଙ୍କର ନିୟମ ବା ବ୍ୟବସ୍ଥା ରହିଛି, ଯେକୌଣସି ପ୍ରକଳ୍ପ ହେବ, ସେ ରାସ୍ତାଟିଏ ହେଉ, କଲଭର୍ଟଟିଏ ହେଉ ବା ବସଷ୍ଟାଣ୍ଡଟିଏ ହେଉ ବା ଦୋକାନ ଘରଟିଏ ହେଉ, ଯାହା ବି ତିଆରି ହେବ ସେଠି ଫଳକ ମରାଯିବ, କେତେ ପଇସା ଖର୍ଚ୍ଚ ହେଇଛି, କେତେ ସମୟ ଭିତରେ କାମ ହେଇଛି, କେଉଁ କେଉଁ ବାବଦରେ କେତେ ପଇସା ଖର୍ଚ୍ଚ ହେଇଛି। କିନ୍ତୁ ଆପଣ ଦେଖିବେ ଅନେକ ପ୍ରକଳ୍ପ ତାର କିଛି ଚିହ୍ନବର୍ଣ୍ଣ ନାହିଁ, କେତେ ପଇସା ଖର୍ଚ୍ଚ ହେଇଛି, କୁଆଡ଼ୁ ପଇସା ଆସିଲା, କେମିତି କ'ଣ ଖର୍ଚ୍ଚ ହେଲା, କିଛି ନାହିଁ। ହିସାବ ମାଗିବା କିଛି ଦରକାର ନାହିଁ, ସେ ହିସାବ ଦେବା କଥା ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣଙ୍କୁ ଦିଆଯିବା କଥା। ଏଣୁ ମୁଁ ଭାବୁଛି ପରିବର୍ତ୍ତିତ ସମୟରେ ଭୋଟରମାନେ ବା ସାଧାରଣ ଲୋକମାନେ ଜାଗରୁକ ହେଉଛନ୍ତି, ଏ ଜିନିଷକୁ ବରଦାସ୍ତ କରିବେ ନାହିଁ।
ସୁନନ୍ଦାଙ୍କ ଏଭଳି ଭାବରେ ଦଳ ଛାଡ଼ିବା ତାଙ୍କ ପାଇଁ ଶୁଭଙ୍କର ରହିବ ତ?
ଦେଖନ୍ତୁ, ତାଙ୍କ ପାଇଁ କ'ଣ ଶୁଭଙ୍କର ରହିବ ସିଏ ତାକୁ ବିଚାର କରିବେ।
ବିଜୁ ଜନତା ଦଳ ପାଇଁ ଏସବୁ ଯୋଉ ଦଳ ଛାଡ଼ିବା ପ୍ରୋସେସ ଗୋଟେ ଶୁଭଙ୍କର ନା ଅଶୁଭଙ୍କର ବାର୍ତ୍ତା?
କଥା ହେଉଛି ଯେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦଳ ପରିତ୍ୟାଗ କରିବା ଆଉ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ତ୍ୟାଗ କରିବା, ୟା ଭିତରେ ବହୁତ ଆକାଶ ପାତାଳର ଫରକ ରହିଛି। ଲୋକମାନେ ତାକୁ ବିଚାର କରିବେ। ଭୋଟର ହେଉଛନ୍ତି ସର୍ବେ ସର୍ବା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ। ଯଦି ସେ ପ୍ରକୃତରେ ଲୋକଙ୍କ ସାଙ୍ଗରେ ଥିଲେ, ଅନେକ ଉନ୍ନତିମୂଳକ କାମ କରିଛନ୍ତି ଆଉ ପ୍ରକୃତରେ ବୃହତ୍ତର ସ୍ୱାର୍ଥ ପାଇଁ ବରୀ ଅଞ୍ଚଳର କାମ କରୁଥିଲେ, ଲୋକ ତାକୁ ପୁଣି ଆପଣେଇ ନେବେ। ଯଦି ପ୍ରକୃତରେ ତାହା ହେଇନଥିବ, ଲୋକ ପୁଣି ଯେଭଳି ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ସେଭଳି ଭାବରେ ନିଶ୍ଚିହ୍ନ ହେଇଯିବେ। ସେ ସମୟ କହିବ, ସମୟ ହେଉଛି ବଡ଼ ବଳବାନ।